ନବୀନ ପଟ୍ଟନାୟକକୁ କିଏ ଡମି ମୁଖ୍ୟମନ୍ତ୍ରୀ କହିଦେବେ? କେହି କହିବେନି। କାହିଁକି? ନବୀନ ପଟ୍ଟନାୟକ ସେଇଭଳିଆ କାମ କରିଛନ୍ତି। ଆଉ ବିଜେପିର 2 ଜଣ ମୁଖ୍ୟମନ୍ତ୍ରୀକୁ ଡମି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏ ଭିଡ଼ିଓଟା ଟିକେ ଦେଖିନିଅ, ତାପରେ କଥା ହେବା।
जब पहली बार झारखंड में एक आदिवासी मुख्यमंत्री बना तो छत्तीसगढ़ में भी आदिवासी मुख्यमंत्री बना, उड़ीसा में मुख्यमंत्री बना। वो बना नहीं, एक डमी के रूप में, उसके पीछे दो AK-47 भी लगा के खड़ा रखा है डिप्टी सीएम के रूप में।
ଇଏ ହେଉଛନ୍ତି ହେମନ୍ତ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ସିଏ କାହିଁକି ନ କହିବେ? ତୁମେ ତ କେଉଁଠି ଯାଇକି ଫିତା କାଟିବ, କେଉଁଠି ମନ୍ଦିର ଯିବ, କେଉଁଠି ସ୍ନାନ କରିବ, କାହା ଘରେ ଖାଇବ, ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଅଛି ତା ବିଷୟରେ ତ ଆଲୋଚନା କରିବନି। ତୁମକୁ କାହିଁକି ଲୋକ ନ କହିବେ? ଆଉ ସତ ଦେଖେଇଲେ ଅନ୍ଧଭକ୍ତଙ୍କର ପୋଡ଼ା ଜଳା ହେବ। ଆମେ ସତ ଦେଖେଇମୁ, ଯାହାର ପୋଡ଼ା ଜଳା ହେଉଛି ହଉ। ରହିଲି, ଜୟ ଜଗନ୍ନାଥ।